ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ପ୍ରାକ୍ ବଜେଟ୍ ବୈଠକ। 2025-26 ଲାଗି ବିଭିନ୍ନ ପ୍ରସଙ୍ଗରେ ହେଉଛି ଆଲୋଚନା। ଲୋକସଭା ଭବନରେ ଆୟୋଜିତ ଉତ୍ସବରେ ଅଛନ୍ତି ଏକାଧିକ ପ୍ରାକ୍ତନ ଅର୍ଥମନ୍ତ୍ରୀ। ବଜେଟ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ନେଉଛନ୍ତି ପରାମର୍ଶ। ବହୁଚର୍ଚ୍ଚିତ ଠକ ହଂସିତା ଅନିଲକୁ ରିମାଣ୍ଡରେ ଆଣିବ ପୋଲିସ। ଯୁବତୀ ଚାଲାଣ ପରି ବଡ଼ ସଙ୍ଗୀନ ଅଭିଯୋଗର ପାଇଛି ସୁରାଗ। ତିନୋଟି କେସ୍ ରହିଛି ହଂସିତା ବିରୋଧରେ, ମିଳିନି ଏଯାଏ ଜାମିନ। ବଡ଼ ବଡ଼ିଆ ନେତା, ଚାକିରିଆ ଓ ବେପାରୀଙ୍କ ଠାରୁ ଉଠାଉଥିଲା ଫାଇଦା। ରାଜ୍ୟରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଲାଗି ଅବଗଣନା ଆରମ୍ଭ। କାର୍ଯ୍ୟକ୍ରମ ନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। 28 ତାରିଖରେ କାର୍ଯ୍ୟକ୍ରମ ଉଦ୍ଘାଟନ ଲାଗି ଆସିବେ ପ୍ରଧାନମନ୍ତ୍ରୀ। ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରି ସଫଳତା ପାଉଛି ଓଡ଼ିଶା। ଛତିଶଗଡ଼ ନକ୍ସଲ ହାମଲା ବେଳେ ସାମ୍ନାକୁ ଆସିଲା ଉପକୂଳ ଲିଙ୍କ। ନିଆଳିର ଯୁବକ ଆଲୋକ ସର୍ଚ୍ଚ ଅପରେସନ ବେଳେ ହୋଇଛି ନିହତ। ଜଗତସିଂହପୁରରେ କମ୍ୟୁନିଷ୍ଟ ନେତାଙ୍କର ଥିଲା ବେଶ ଦବଦବା। ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ 20 ବର୍ଷ ତଳୁ ମୁନା ଥିଲା କି ନିଖୋଜ। ମଣ୍ଡି ସ୍ଥାନାନ୍ତରକୁ ନେଇ ହୋଇଛି ରାସ୍ତା ରୋକ। କଟକ ନିଆଳିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଡ଼ଶପୁର ସିଠାଳ ରାସ୍ତାରେ ଧାନବସ୍ତା ରଖି କରାଯାଇଛି ଅବରୋଧ। ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଚାଲିବ ବୋଲି କହିଛନ୍ତି ଚାଷୀ। ସୈଫ ଅଲି ଖାଁଙ୍କ ଆକ୍ରମଣ ଘଟଣା ଉପରୁ ହଟୁନି ପରଦା। ନୂଆ ନୂଆ ତଥ୍ୟ ଆସୁଛି ପଦାକୁ। ସନ୍ଦେହରେ ରହିଛନ୍ତି ଅନେକ। ଆକ୍ରମଣକାରୀକୁ ଧରିବାରେ ସକ୍ଷମ ହୋଇଥିଲେ ପରିବାର ଲୋକେ। ଏପରି ଅଟକ ବି ରଖିଥିଲେ। ଅଟକ ଆକ୍ରମଣକାରୀ କିଭଳି ଖସିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟରେ ପାଗ ରହିଛି ଶୁଖିଲା। ଆଜି ବି ହୋଇଛି ଘନ କୁହୁଡ଼ି। ଦିନର ଉତ୍ତାପ ତୁଳନାରେ ସାମାନ୍ୟ ବଢ଼ିଛି ରାତି ତାପମାତ୍ରା। ଆଗକୁ ଶୀତ ଅପସରି ଯିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ପ୍ରକୃତିର ନିୟମ ଅନୁସାରେ ମାଘ ମାସରେ ବାଘ ପରି ଶୀତ ହୋଇଛି ଉଭାନ।